ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉତ୍ତକୁଡ଼ା ପଞ୍ଚାୟତ ନଳିତାଗଡ଼ିଆ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟି ୭ ବଖରା ଘର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଏ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଧାନ ଚାଉଳ ସହିତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଛି। ଘଟଣାସ୍ଥଳରେ ଚାନ୍ଦବାଲି ଅଗ୍ନିଶମ ବିଭାଗ ପହଞ୍ଚିଥିଲା, ସେତେବେଳକୁ ନିଆଁର ଆଁରେ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିବା କଥା ସୂଚନା ମିଳିଛି। ଏ ଅଗ୍ନିବିପନ୍ନମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ତରଫରୁ ଦାବି କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନଳଗୋହିରା ପଞ୍ଚାୟତର କରଣପୋଖରୀ ଅଙ୍ଗନବାଡ଼ି 1 ପକ୍ଷରୁ ଆନ୍ତର୍ଜାତୀୟ ମହିଳା ସପ୍ତାହ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତିର ଜିଲ୍ଲା ସମ୍ପାଦିକା ମମତା ଜେନା ଯୋଗଦେଇ ପ୍ରତିକ୍ରିୟାରେ କହିଛନ୍ତି, ମହିଳାଙ୍କୁ ସବୁ କ୍ଷେତ୍ରରେ ଆଗେଇ ନେବା କଥା ସରକାର ଡିଣ୍ଡିମ ପିଟିଥିବା ବେଳେ ତାହା କେବଳ ନାରାରେ ସୀମିତ ରହିଛି।
କି ମହିଳାମାନେ କି ଆଜି ସ୍ୱାଧୀନତାର 74 ବର୍ଷ ବିତିଗଲେ ବି ମହିଳାମାନଙ୍କ ପ୍ରତି ସମାଜର ଦୃଷ୍ଟିଭଙ୍ଗୀ ବଦଳି ନାହିଁ। ସେମାନେ 8 ବର୍ଷର ବାଳିକା ଠାରୁ 80 ବର୍ଷର ବୃଦ୍ଧ ପର୍ଯ୍ୟନ୍ତ ବଳାତ୍କାର ଶିକାର ହେଉଛି। ଆମେ ଚାହୁଁଛୁ, ଆଜି ଆମର ଦାବି ମହିଳାମାନେ ସୁରକ୍ଷିତ ହୁଅନ୍ତୁ। ଏତେ ଆଇନ ଏବଂ ପ୍ରଶାସନ ଥିଲେ ମଧ୍ୟ ସେମାନଙ୍କର ସୁରକ୍ଷା ମିଳୁନାହିଁ। ପ୍ରଥମ କଥା ହେଲା ତାଙ୍କର ସୁରକ୍ଷା କରିବା, ଦ୍ୱିତୀୟ କଥା ତାଙ୍କର ଅର୍ଥନୈତିକର ଉନ୍ନତି ଆଣିବା, ଆଉ ତୃତୀୟ କଥା ହେଲା ବର୍ତ୍ତମାନ ଯେଉଁ ବାଲ୍ୟ ବିବାହ ଚାଲିଛି, ଯେତେବେଳେ ରାଜା ରାମମୋହନ ରାୟ ବାଲ୍ୟ ବିବାହ ପ୍ରଥା ବନ୍ଦ କରିଥିଲେ ମଧ୍ୟ 19ବିଂଶ ଶତାବ୍ଦୀରେ, ବର୍ତ୍ତମାନ ମଧ୍ୟ ଆମ ଆଖି ଆଗକୁ ବାଲ୍ୟ ବିବାହ ପ୍ରଥା ଆସୁଛି, ଯିଏକି ବାଲ୍ୟ ବିବାହ ପରେ ଯିଏକି ସେ ଝିଅଟି କିଛି ଜାଣିନଥାଏ, ଶେଷରେ ସେ ନିଜ ଘର ସହିତ ସମ୍ପୃକ୍ତ ରଖି ନପାରି, ଭାରସାମ୍ୟ ରଖି ନପାରି ସେ ଆତ୍ମହତ୍ୟା କରୁଛି। ଏଇଠି କର୍ଣ୍ଣପୋଖରୀ ଜଣେ ଆତ୍ମହତ୍ୟା କରିଛି। ମୁଁ ଚାହୁଁଛି ସଚେତନ କରୁଛୁ, କିନ୍ତୁ ପ୍ରଶାସନ କ୍ଷେତ୍ରରେ ବାଲ୍ୟ ବିବାହ ବନ୍ଦ କରାହେଲେ ବି ପ୍ରଥମେ ବାଲ୍ୟ ବିବାହ ବର୍ତ୍ତମାନ ବଢ଼ି ଚାଲିଛି। ବାଲ୍ୟ ବିବାହ ପ୍ରଥମେ ବନ୍ଦ କରାଯାଉ ଆଉ ମହିଳାମାନଙ୍କୁ ସୁରକ୍ଷା ଦିଆଯାଉ।
ଅନ୍ୟପଟେ କରଣପୋଖରୀ ଅଙ୍ଗନବାଡ଼ି 1 କର୍ମୀ କୁମୁଦିନୀ ନାୟକ ପ୍ରତିକ୍ରିୟାରେ କହିଛନ୍ତି, ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ମହିଳାମାନଙ୍କ ପ୍ରତି ସମାଜର ଦୃଷ୍ଟିଭଙ୍ଗୀ ବଦଳିନି। ମହିଳାଙ୍କ ପ୍ରତି ଆମ ଭାବନାକୁ ବଦଳାଇବାକୁ ପଡ଼ିବ। ଏହି କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତିର ଜିଲ୍ଲା ସମ୍ପାଦିକା ମମତା ଜେନା, କରଣପୋଖରୀ ଅଙ୍ଗନବାଡ଼ି 1 କର୍ମୀ କୁମୁଦିନୀ ନାୟକ ସମେତ ନାରୀ ନେତ୍ରୀ ସୀତା ଦାସ, ବାସନ୍ତୀ ବେହେରା, ପ୍ରଭାତୀ ଦାସ, ରଶ୍ମିରଞ୍ଜିତା ସାହୁ, ଆଇନଜୀବୀ ମଳୟ ଭୋଇ, କୃଷକ ନେତା ବିକାଶ ନାଥ ପ୍ରମୁଖ ଯୋଗ ଦେଇଥିଲେ।
ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଦିବସ ପରିପ୍ରେକ୍ଷୀରେ ଆଜି କରଣପୋଖରୀଠାରେ ଏମିତି ଏକ ପଦକ୍ଷେପ ନିଆହେଇଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦିଓ କେବଳ ନାରାରେ ଚାଲିଛି ସବୁ ସରକାର, ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଯେ ମହିଳାଙ୍କୁ ଆଗେଇ ନିଆହେଇଛି ବା ମହିଳାଙ୍କୁ ସମାନ ଅଧିକାର ଦିଆହେଇଛି, କିନ୍ତୁ ପ୍ରକୃତ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ମହିଳାଟିଏ ତାର ନ୍ୟାଯ୍ୟ ଅଧିକାର ପାଇନାହିଁ ବା ପାଇବାରୁ ବଞ୍ଚିତ ହେଇଛି। ସେ ଯେକୌଣସି କ୍ଷେତ୍ରରେ ହେଉ, ରାଜନୈତିକ କ୍ଷେତ୍ରରେ ହେଉ, ଶିକ୍ଷାଗତ କ୍ଷେତ୍ରରେ ହେଉ କିମ୍ବା ସାମାଜିକ କ୍ଷେତ୍ରରେ ହେଉ, ମହିଳାଟି ସବୁବେଳେ ଅବହେଳିତ ଅବସ୍ଥାରେ ଅଛି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।